ମଞ୍ଚରେ ଡ୍ରେସ ଖୋଲି ନାଚିବେନି ନିଶା।
ଅଶ୍ଳୀଳ କିମ୍ବା ଭଲଗାରିଟି କରିବ ନାହିଁ।
ଅଶ୍ଳୀଳ ନାଚ କରି ଶିଖିଗଲେ ସବକ। ହାତରୁ ଧଡ଼ଧାଡ଼କି ଦେଲେ 20,000 ଟଙ୍କା।
ଅଶ୍ଳୀଳ କିମ୍ବା ଭଲଗାରିଟି କରିବ ନାହିଁ।
ସରେଣ୍ଡର ପରେ ନିଶାଙ୍କୁ ମିଳିଛି ଏବେ ଜାମିନ। ହଁ ଆଜ୍ଞା, ମଞ୍ଚ ଉପରେ ଡ୍ରେସ ଖୋଲି ଅଶ୍ଳୀଳ ନାଚ କରୁଥିଲେ। ଶହ ଶହ ଲୋକଙ୍କ ଆଗରେ ଖୁଲ୍ଲମ ଖୁଲା ଅଙ୍ଗ ପ୍ରଦର୍ଶନ କରୁଥିଲେ। ନା କାହାକୁ ଖାତିର ଥିଲା, ନା କାହାକୁ ଡର। ସବୁ ସୀମା ପାର କରି ମଞ୍ଚ ଉପରେ ଦେହ ଦେଖାଇ ନାଚୁଥିଲେ, ଯାହାକୁ ନେଇ ନିଶା ମହାରଣାଙ୍କ ନାଁରେ ହୋଇଥିଲା ଥାନାରେ ମାମଲା। ଥାନାରେ କେସ୍ ହେବା ପରେ ଶିଖି ଯାଇଛନ୍ତି ସବକ। ଖାଲି ସବକ ଶିଖିଛନ୍ତି ତାହା ନୁହେଁ, ଏକାଥରକେ ହାତରୁ ଦେବାକୁ ପଡ଼ିଛି ଏବେ 20,000 ଟଙ୍କା। ଅଶ୍ଳୀଳ ନୃତ୍ୟ ପାଇଁ ନିଜ ହାତରୁ ଟଙ୍କା ଗଣିଛନ୍ତି ଏବେ ନିଶା ମହାରଣା।
ଅଶ୍ଳୀଳ କିମ୍ବା ଭଲଗାରିଟି କରିବ ନାହିଁ।
ହଁ ଆଜ୍ଞା, ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି ଆଇଟମ୍ ଡାନ୍ସର ନିଶା ମହାରଣା। ଅଶ୍ଳୀଳ ନୃତ୍ୟ ପରିବେଷଣ ମାମଲାରେ ତାଙ୍କୁ 20,000 ଟଙ୍କାର ବଣ୍ଡ ଓ ଜଣେ ଜାମିନଦାରଙ୍କ ବଦଳରେ ନିଃସର୍ତ୍ତ ଜାମିନ ମିଳିଛି। ସୂଚନା ଅନୁସାରେ, ପୂର୍ବରୁ ବଲାଙ୍ଗୀର ଚନ୍ଦନଭାଟି ଗାଁରେ ଜାନୁଆରୀ 12ରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ନେଇ ଅଭିଯୋଗ ହୋଇଥିଲା। ଆଉ ଏନେଇ 14ରେ ବଲାଙ୍ଗୀର ସଦର ଥାନା ପୋଲିସ ଏକ ମାମଲା ରୁଜୁ କରିଥିଲା, ଯେଉଁଥିରେ 15ରେ ଯାତ୍ରା ଆୟୋଜକ କମିଟି ସଭାପତି ଓ ସମ୍ପାଦକଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିଲା ସଦର ପୋଲିସ। ଆଉ ନିଶା ମହାରଣାଙ୍କ ନାଁରେ ରୁଜୁ ହୋଇଥିଲା ମାମଲା, ଯାହାପରେ ପୋଲିସ ମଧ୍ୟ ଖୁବ୍ ଜୋରସୋରରେ ଆକ୍ସନ ନେଇଥିଲା। ତନାଘନା ଜାରି କରିବା ପରେ ନିଶା ମହାରଣାଙ୍କୁ ଗିରଫ କରାଯିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ଏସବୁ ଭିତରେ ହାଇକୋର୍ଟରେ ପହଞ୍ଚି ଆଗୁଆ ଜାମିନ ଆବେଦନ କରିଦେଇଥିଲେ ନିଶା। ଆଉ କୋର୍ଟ ପହଞ୍ଚିବା ପରେ ନିଶାଙ୍କୁ ମିଳିଛି ବେଲ୍। କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ନିଶା ମହାରଣା। ଜାମିନ ମିଳିବା ପରେ ସବକ ଶିଖିଛନ୍ତି ନିଶା। ଆଉ ଡ୍ରେସ୍ ଖୋଲି ମଞ୍ଚରେ ନାଚ କରିବେ ନାହିଁ ବୋଲି ବୟାନ ଦେଇଛନ୍ତି।
ମହାରଣା ହଟ୍ କଷ୍ଟ୍ୟୁମ୍ ପିନ୍ଧିବ, ନାଚିବ, ସବୁ କରିବ, କିନ୍ତୁ ଅଶ୍ଳୀଳ କିମ୍ବା ଭଲଗାରିଟି କରିବ ନାହିଁ।
ଏମିତିକି ନିଶା ମହାରଣାଙ୍କୁ ଯେଉଁ ଆୟୋଜକ ମାନେ ଡାକିଥିଲେ, ସେମାନଙ୍କ ମଧ୍ୟରେ ଦୁଇ ଆୟୋଜକଙ୍କୁ ମଧ୍ୟ ବଲାଙ୍ଗୀର ସଦର ଥାନା ପୋଲିସ ଗିରଫ କରିଛି। ଆଉ ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଥିଲେ ନିଶା ମହାରଣା। ତେବେ ଜାମିନ ପାଇବା ପରେ ଆଜି ବଲାଙ୍ଗୀର ଏସଡିଜେଏମ୍ କୋର୍ଟରେ ହାଜର ହୋଇ ଆତ୍ମସମର୍ପଣ କରିଥିଲେ। ତେବେ ଗତ କିଛି ମାସରେ ବଲାଙ୍ଗୀର ସଦର ଥାନା ପୋଲିସ ତାଙ୍କ ବିରୋଧରେ ଅଶ୍ଳୀଳ ନୃତ୍ୟ ପରିବେଷଣ ନେଇ ମାମଲା ରୁଜୁ କରିଥିଲା। ସୂଚନା ଅନୁସାରେ, ନିଶା ମହାରଣା ବଲାଙ୍ଗୀର ଜିଲ୍ଲାର ଚନ୍ଦନଭାଟି ଅଞ୍ଚଳରେ ହୋଇଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରି ନିଜର ଅଙ୍ଗ ପ୍ରଦର୍ଶନ କରି ଚର୍ଚ୍ଚାକୁ ଆସିଥିଲେ, ଯାହାର ଅଭିଯୋଗ ନେଇ ଥାନାରେ ମାମଲା ହୋଇଥିଲା। ଏ ଘଟଣାକୁ ନେଇ ଚନ୍ଦନଭାଟି ଫାଣ୍ଡିର ଏଏସ୍ଆଇ ରଞ୍ଜିତ ପ୍ରଧାନ ସଦର ଥାନାରେ ଏତଲା ଦେଇଥିଲେ, ଯାହାପରେ ପୋଲିସ ମାମଲା ରୁଜୁ କରିଥିଲା। ଆଉ ଏହି ମାମଲା କାର୍ଯ୍ୟକ୍ରମରେ ଦୁଇ ଆୟୋଜକ ସୁରେନ୍ଦ୍ର ନାଗ ଓ ରାଧେଶ୍ୟାମ ମେହେରଙ୍କୁ ପୋଲିସ ଗିରଫ କରିଥିଲା।
ନାଁ ଅଛି ମାନେ ବଦନାମ ଅଛି। ଆଉ ନିଶା ମହାରଣା ସବୁବେଳେ ମାନେ ବଦନାମକୁ ପସନ୍ଦ କରେ ଯେ ମୁଁ ଭଲ କାମ କରୁଛି, ଲୋକ ଭଲ କହିଲେ ବି ଶୋଧୁଛନ୍ତି। ମୁଁ ଆଜି କୁର୍ତ୍ତି ପିନ୍ଧିଛି, କାଲି ଲୋକ ଶୋଧିବେ ମୋତେ। ମୁଁ କାଲି ଶାଢ଼ୀ ପିନ୍ଧିଲେ ବି ଲୋକ ଶୋଧିବେ। ଯଦି ମୁଁ ହାଫ୍ ପିନ୍ଧିବି ବି ଲୋକ କହିବେ ଆରେ ବାহ, ଭଲ କହିବେ, ଶୋଧିବେ ବି ମଧ୍ୟ। ତେଣୁ କରିକି ମୁଁ ଯେମିତି ଅଛି ସେମିତି ଅଛି, ମୁଁ ବହୁତ ଭଲ ଅଛି, ମୁଁ ବହୁତ ଭଲ ପ୍ରୋଗ୍ରାମ୍ କରିବି। ଆଗାମୀ ଦିନ ବି ଆପଣମାନେ ଦେଖିବେ, ବଢ଼ିଆ ପ୍ରୋଗ୍ରାମ୍ କରିବି। ପୁରା ଓଡ଼ିଶାକୁ ମୁଁ ପୁରା ଉପରେ ନେଇକି ଥୋଇବି।
ଟିଟିଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।